ଲୋକ ବି କହୁଛନ୍ତି ଚକ୍ରାନ୍ତ କରୁଛନ୍ତି। ଆଉ ଦୋଷଟା ଆମର, ଦୋଷଟା ଯିଏ ଚକ୍ରାନ୍ତ କରିଛି ତାର ନୁହଁ। ପାଣ୍ଡିଆନ ତା ଚାଲାକି ମାରିଲେ, ଆମେ ସେ ଚାଲାକିଟା ବୁଝିବାର ଥିଲା କି ନବୀନ ତାର ବୁଦ୍ଧି ପକେଇଲେ, ସେ ଜିନିଷଟା ଆମର ବୁଝିବାର ଥିଲା। ଆଉ ସେ ଖାଲି ଏଠି ନୁହଁ, ସେ ତ ସବୁଆଡ଼େ ଚକ୍ରାନ୍ତ କରୁଛନ୍ତି। ଆଉ ସେଇ ଚକ୍ରାନ୍ତ ଯୋଗୁଁ ନିଜେ ପଇଲେ ସେ ଖାଲେ। ପାଣ୍ଡିଆନ ସବୁଠୁ ଭଲ ତ ଯେତିକି MP ticket ଦେଇଛନ୍ତି, ସେଥିରୁ ଅଧା କଂଗ୍ରେସରୁ ଆଣିକି ଦେଇଛନ୍ତି। ଅଧା ଲୋକ ଯିଏ ଯେଉଁଠି କାମ କଲା, ସିଏ ଯାଇ ଅଲଗା ଜାଗାରେ ଠିଆ ହେଲା। ପାଣ୍ଡିଆନ ଭଲ ଲୋକ କାହିଁ? ଯାହା ନବୀନ କହୁଛନ୍ତି ସେ ଆଖି ମୁଜିକି କରେ। ଆଉ ଲୋକ ନବୀନକେ ଗାଳି ଦିଅନ୍ତିନି, ଲୋକ ପାଣ୍ଡିଆନକୁ ଗାଳି ଦିଏ। ତ ପାଣ୍ଡିଆନ ଭଲ ଲୋକ ନୁହଁ ଆଉ କ'ଣ? ତାଙ୍କ ହିସାବରେ ପାଣ୍ଡିଆନ, ତୁ ଗାଳି ଖା, ମୁଁ ପଛରେ ଅଛି, ମୋତେ କେହି କିଛି କହନ୍ତୁନି ଯେମିତି। ଆଉ ସେ ସେମିତି କରି ଆସିଛନ୍ତି ଲାଇଫ୍ ସାରା। ଗୋଟେ ଭଲ ନେତାକୁ ଚଢ଼ିବାକୁ ଦେଇନାହାନ୍ତି, ଗୋଟେ ଓଡ଼ିଆ ବିଜନେସମ୍ୟାନ୍ ତାଙ୍କ ଲାଇଫ୍ରେ ଡେଭଲପ୍ ହେଇନାହାନ୍ତି, ଗୋଟେ ବି ଓଡ଼ିଆ ଅଫିସର ଉପରକୁ ଯାଇନାହାନ୍ତି। ଯେଉଁଠି ଦେଖିବ ନବୀନ ନିହାତି ଖରାପ ଲୋକ, ଭିଣ୍ଡିକ୍ଟିଭ ଲୋକ। ସେ ଚାହାନ୍ତିନି ଯେ ଆଖପାଖରେ କିଏ ଗୋଟେ ଓଡ଼ିଆ ତାଙ୍କଠୁ ଅଧିକାରେ କଥା କହୁ। ଆଉ ଯେଉଁ ଆମ ମା ମାନଙ୍କର ପ୍ରତି 4 ମିନିଟ୍ରେ ଥରେ ଲେଖେ ରେପ୍ ହେଉଥିଲା ତାଙ୍କ ଅଣ୍ଡରରେ 25 ବର୍ଷ ଯାଏଁକେ, ସେଠି ଆଉ ତାଙ୍କୁ ଦେଖାଯାଉନଥିଲା ଗୁଣ୍ଡାଗର୍ଦି। ଆଉ ଯେଉଁ ବିଜେଡ଼ିର ନେତାଙ୍କୁ ଆଜି ଯାଏଁ କେଉଁଠି ଗୋଟାଏ କେସ୍ ହେଇନି କେଉଁ ପୁଲିସ ଷ୍ଟେସନରେ, ସେତେବେଳେ ତାଙ୍କୁ ଦେଖାଯାଉନଥିଲା ଆଇନ ଶୃଙ୍ଖଳା। ଆଉ ଯେଉଁ ଖଣିରୁ ଆମର ନେଇଗଲେ 3 ଲକ୍ଷ କୋଟି କି ବାଲିରୁ ନେଇଗଲେଣି ଲକ୍ଷ କୋଟି ଉପରେ, ସେତେବେଳେ ଆଇନ ଶୃଙ୍ଖଳା ଦେଖାଯାଉନଥିଲା। ଏଇନେ ଖାଲି ଏଇନେ ଅବଶ୍ୟ ସେ କେସ୍ ବି ଖରାପ। ଏସବୁ ବାହାରୁ ଆସିବା ଲୋକ, ତମେ ଏଠି ଗେଷ୍ଟ ହିସାବରେ ରହିବ, ନମସ୍କାର କରିବ ଓଡ଼ିଆ ଲୋକଙ୍କୁ, ଆଉ ତମେ ଓଡ଼ିଆ ଲୋକଙ୍କୁ ବାଡ଼େଇବ, ତମେ କ'ଣ ବେଶୀ ହିରୋ? କେତେ ବାଟ ଯିବ ଆମେ ଦେଖିବୁନି ତ? ଏଇ ଗୋଟାଏ କେସ୍ ଧରିକିରି ଆଇନ ଶୃଙ୍ଖଳା ମନେ ପଡ଼ୁଛି? କାହିଁ ଆଗରୁ ମନେ ପଡ଼ୁନଥିଲା? ଓଡ଼ିଶାର ମ୍ୟାକ୍ସିମମ୍ ଗ୍ରୋଥ୍ ରେଟ୍ କ୍ରାଇମ୍ର ସେତେବେଳେ ଦେଖାଯାଉନଥିଲା? ଏକ ତ ଆମର ଡାଉଟ୍ ହେଇଗଲା କି ଟିକେଟ୍ ମିଳିବ କି ନାହିଁ। ସେ ଯେଉଁ ଗୋଟେ ମୁଡ଼ରେ ସୁଇଙ୍ଗରେ ସବୁ ଚାଲିଥିଲା ଭଲ ପଜିଟିଭଲି, ସେଟା ଏକଦମ ବେଲୁନ ଫୁଟିଲା ଭଳିଆ ଫୁଟିଗଲା। କାହିଁ ଯେତେବେଳେ ବାପାଙ୍କୁ ବହିଷ୍କାର କରିଦେଲେ କି ନିଲମ୍ବିତ କରିଦେଲେ, କଂଗ୍ରେସ AICCରେ ବି ସମସ୍ତେ କହିଲେ ନାଇଁ, ଆଉ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ଦିଅନି, ଅସୁବିଧା ହେବ। ଟିକେଟ୍ ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ମିଳିବ ମିଳିବ, ଘୁଷୁଡ଼ି ଘୁଷୁଡ଼ି ପୁରା 15-20 ଦିନ ଥିଲା ଟିକେଟ୍ ମିଳିଲା। ତ ସେ ଯେଉଁ ଗ୍ୟାପ୍ଟା ବହୁତ ଖାଇଗଲା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଲେ କି ନାଇଁ, ୟାର ୟାଙ୍କର ଠିକଣା ନାହିଁ, ୟାକୁ ଟିକେଟ୍ ମିଳିବ କି ନାହିଁ, ଇଏ ରାଜନୀତି କରିବେ କି ନାହିଁ, ଇଏ ଆମେରିକା ପଳେଇବେ କି ନାହିଁ, ୟାଙ୍କ ବାପା ଆଉ ଭାଇ ତ ଯାଇ ଶଙ୍ଖ ଧରିଲେଣି, ଇଏ କ'ଣ କଂଗ୍ରେସରେ କରିବେ? ଏମିତି ଗୁଡ଼ିଏ ଜିନିଷ ନେଗେଟିଭଲି କାମ କଲା। ତାପରେ ଆମ ଷ୍ଟାଇଲ୍ ବି ଅଲଗା, ନା ମଦ ନା ମାଂସ ନା ବେଶୀ ସୋବାଜି, ଆଉ ସାଇକେଲ ଧରି ବୁଲି, ସେଇଟା ବି ଲୋକ ବୋଧେ ପସନ୍ଦ କଲେନି। ତ ମଲ୍ଟିପୁଲ୍ ଫ୍ୟାକ୍ଟର ରହିଲା କ୍ୟାରିୟର, ନୂଆ କ୍ୟାରିୟର ଯେଉଁ ବିଗିନିଂ କରିବା ପାଇଁ। ତ ପ୍ରଥମ ଚାକିରି ମିଳିଲାନି, ମୁଁ ସେଇଆ କହେ ଆଉ କ'ଣ। ଆମେ ଚାକିରି ପାଇଁ ଆପ୍ଲାଏ କଲୁ ପବ୍ଲିକ ଓଡ଼ିଶା ଲୋକଙ୍କ ପାଇଁ, ଆମେ ଚାକିରି ଦେଲେନି ଆଉ କ'ଣ। ମୋର ତ ଗୋଟେ ଲାଇଫ୍ରେ ରୁଲ୍ ଅଛି ଯେ ପାର୍ଟିସିପେସନ୍ ତ ନିହାତି ଦରକାର। ଆଉ ଖେଳିବାକୁ ଆସିଛୁ, ନ ଖେଳି କେମିତି ଯିବୁ? ତ ମୁଁ କହିଲି ଯଦି ଟିକେଟ୍ ମିଳିବନି ତାହେଲେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି। ଯାହା ହଉ, ସେମାନେ ମୋର ଯେଉଁ ମୋଟିଭେସନ୍ଟା ଦେଖି କହିଲେ ନାଇଁ, ୟାର ଅଛି ଟ୍ରଷ୍ଟୱର୍ଦି ଲୋକ, ଆକୁ ଦବା ଟିକେଟ୍। ଡିସାଇଡ଼୍ କରିବାକୁ ବହୁତ ଟାଇମ୍ ନେଇଗଲେ। ଆଉ ପଲିଟିକ୍ସ ତାଙ୍କର ବିନା ଲଢ଼େଇ ଜଟଣୀ ସିଟ୍ଟା ମିଳୁଛି, ତାଠୁ ବଡ଼ ଆଉ ଚକ୍ରାନ୍ତ କ'ଣ? ଜଟଣୀ ସିଟ୍ଟା ବାପା ପ୍ଲେଟ୍ରେ ସଜାଡ଼ିଲା ଭଳିଆ ଦେଲେ। ଆଉ ସେଇଟା ଯଦି ଆମେ ବୁଝିବାନି, ଚକ୍ରାନ୍ତ ଯିଏ କରିଛି ତାକୁ ଦୋଷ ଦେଇ ଲାଭ ନାହିଁ। ତମେ ଚାଲାକ ହେବାକୁ ପଡ଼ିବ। ଦୋଷ ଆମ ବାପାର ଭାଇର, ସିଏ ଯଦି ଚକ୍ରାନ୍ତ କଲେ ସେଇଟା ବୁଝିବା ଦରକାର। ମୁଁ ତ କହୁଛି ଏଇଟା ଚକ୍ରାନ୍ତ କରିଛନ୍ତି,